ବାବା, କ'ଣ ଦେଖୁଛ? ହସୁଛି। ଶୋଇବନି, ଶୋଇବନି ଆଉ ଆଦି। ଜୟ ଜଗନ୍ନାଥ, ମୁଁ ଇତିଶ୍ରୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ସମୟ ହେଇଗଲାଣି ଅଲମୋଷ୍ଟ 10:30 ହେଇଗଲାଣି। ତ ମୁଁ ଜଷ୍ଟ ଆସି ପହଞ୍ଚିଛି ମୋ ମାନେ ଫିଟନେସ୍ ସେଣ୍ଟରରୁ। ତ ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି, ଆଜି ହୋଲ୍ ଡେରେ କ'ଣ କ'ଣ ହେଉଛି, ଆପଣମାନେ ସବୁ ଏଇ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ତ ବର୍ତ୍ତମାନ ସମୟ ହେଉଛି ମାନେ ରୋଷେଇ କରିବାର। ରୋଷେଇଟା ଏତେ ଗରମ ହେଉଛି ଯେ ଆଉ ମାନେ ଡେରି ପର୍ଯ୍ୟନ୍ତ ରହିହେବନି। ତ ବର୍ତ୍ତମାନ କ'ଣ କି ରୋଷେଇଟା ମୁଁ ସାରିବି। ରୋଷେଇ ସାରିଲା ପରେ ମାନେ ଫ୍ୟାନ୍ ଖରାପ ହେଇଯାଇଛି, ଫ୍ୟାନ୍ ବି ସଜଡ଼ା ହେବା ପାଇଁ ସେମାନେ ଆସିବେ। ତ ବହୁତ ସାରା କାମ ଆଜି, ମାନେ ଦିନଟା ପୁରା ମାନେ ବିଜି ସେଡ୍ୟୁଲ୍ ଭିତରେ ଯିବ। ତେଣୁ ଫିର୍ ବି ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ତ ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ କ'ଣ ହେଉଛି ଦେଖନ୍ତୁ। କ'ଣ ହେଇଛି ବାବା? ଶୋଇବନି, ଶୋଇବନି ଆଉ ଆଦି ଦିଦି ସାଙ୍ଗେ ଯାଅ, କାର୍ଟୁନ୍ ଦେଖ। ଦେଖନ୍ତୁ, ଦି ଭାଇ ଭଉଣୀ ଯାକ ଏଇଠି ବସିକି କ'ଣ ହେଉଛନ୍ତି। ସେ ତ ଶୋଇଲାନି, ଖେଳୁଛନ୍ତି ଦି ଜଣ। ବାବା, ଯାଅ ତମେ କାର୍ଟୁନ୍ ଦେଖ, ମୁଁ ରୋଷେଇ କରିବି। କିଛି ହେଇନି ରୋଷେଇ। ଯାଅ କାର୍ଟୁନ୍ ଦେଖ, ସେଟା ରଖିଦେଇ ଯାଅ, ସେଟା ରଖିଦେଇକି ଯାଅ। ହଁ।
ଯିବା କାର୍ଟୁନ ଦେଖିବା, ଚାଲ।
ଦେଖନ୍ତୁ, ଭାଇ ଭଉଣୀ ଚାଲିଲେ କାର୍ଟୁନ୍ ଦେଖିବେ। ଯାଉଛ? ବାଏ ବାଏ, ଟାଟା। ବାପା କ'ଣ କହୁଛି? ନୂଆ ନୂଆ କଥା କହିବା ଶିଖୁଛି, ତେଣୁ କ'ଣ କ'ଣ ତା ପାଟିରୁ ଯାହା ବାହାରୁଛି କହୁଛି।
ମାମା କହୁଛି।
ତ ହଁ, ସେ ରିମୋଟ୍ ଧରିକି ବସିଗଲାଣି, ଜାଣିଗଲାଣି ସେ ରିମୋଟ୍ରେ ହିଁ ଟିଭିଟା ଅନ୍ ହୁଏ। ତେଣୁ ସେ ଜାଣିଗଲାଣି ମାନେ ରିମୋଟ୍ଟା ଏଇଟା ଟିଭିର ରିମୋଟ୍, ତେଣୁ ବସିଗଲା ଧରିକି। ତାକୁ ରିମୋଟ୍ ଦେ, ଦେ ତାକୁ ରିମୋଟ୍ ଦେ।
सब्सक्राइब करने के लिए अपने रजिस्टर्ड
ବାପରେ, କ'ଣ ବାଜିଲା! ତେଣୁ ଷ୍ଟାର୍ଟ ହେଲା ଟିଭି, ଟିଭି ଲାଗିଗଲା। ବର୍ତ୍ତମାନ କାର୍ଟୁନ୍ ଦେଖା ହବ। ମାନେ ପୁରା ମାନେ ଟିଭିକି ପିଇ ଯାଉଛନ୍ତି ଦି ଜଣ ଯାକ। ପିଇବୁ, ବଟଲ ରଖିବୁ, ପଡ଼ିଯିବ ଦେଖିକି। ଦେଖନ୍ତୁ, ସେ କେମିତି ଦେଖୁଛି ବସିକି, ମାନେ ପୁରା ଏକଦମ ମାନେ ଏକା ଲୟରେ ବସିଯାଇଛି କାର୍ଟୁନ୍ ଦେଖିବା ପାଇଁ। ବାବା, କ'ଣ ଦେଖୁଛ? ହସୁଛି। କାର୍ଟୁନ୍ ଦେଖୁଛ? କାର୍ଟୁନ୍ ଦେଖୁଛ? କ'ଣ ଦେଖୁଛ? ଛୋଟା ଭୀମ। ଇ ଶେତାନ ମାନେ ବାହାରିଛନ୍ତି। ତ ସିଏ ପୁରା ଦେଖୁଛି, ପୁରା ଏକା ଲୟରେ ଦେଖୁଛି ବସିକିରି। ହଁ, ଭଲ ଭଲ।
ଟିକେ ତାଳି ତାଳି କରିଦେଲ। Clap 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 clap.
ହଉ, ତମେମାନେ ଦେଖ, ମୁଁ ଯାଇକି ରୋଷେଇ ସାରେ।
ଦେଖ, ସତରେ ସେ କ୍ଲାପ୍ ନିଜ
ହୁଁ। ହଁ, ମୁଁ ଚାଲିଲି କିଚେନକୁ। ତ ଦେଖିବା ଆଜି କ'ଣ କ'ଣ ପରିବା ଅଛି, ସେଇ ଅନୁସାରେ ଆଜି ରୋଷେଇଟା ହେବ। ଟମାଟୋ, ଜହ୍ନି ଅଛି, ଗାଜର, ବିନ୍ସ ଅଛି। ଦେଖିବା, ପଚାରିବା ଝିଅକୁ କ'ଣ ସେ କହୁଛି, ସେଇ ଅନୁସାରେ ମୁଁ ଆଜି ରୋଷେଇଟା କରିବି। କ'ଣ ଆଜି କରିବି ରୋଷେଇ?
ଖେଚୁଡ଼ି କରିଦେବା।
ଖେଚୁଡ଼ି ଖାଇବୁ? ବାପା ଖାଇବେ ତ ଖେଚୁଡ଼ି? ସେ ସାଧା ଯେମିତି କରିଥିଲି ସେମିତି କରିଦେଉଛି ଆଉ ହେଲା। ହଉ, ଠିକ୍ ଅଛି। ତ ଏବେ ସବୁ ଜିନିଷ ମୁଁ ରେଡ଼ି କରି ରଖିଛି, ଯେଉଁଟାକି ଖେଚୁଡ଼ି ବନେଇଦେବି, ରୋଷେଇ ସାରିଦେବି ଏବେ ଜଲ୍ଦି ଜଲ୍ଦି। ରୋଷେଇ ସରିଲା ପରେ ଫ୍ୟାନ୍ଟା ସଜଡ଼ା ହେବ। ଦେଖିବା।
ଗାଁ ମୁଗରେ ବାଲି ବାହାରେ ଆଉ ମାନେ ମାଟି ବାହାରେ, ଯେଉଁଟାକି ଖାଇ ହୁଏନି। ଏଟା ଗଡ଼ଉଛି, ଦେଖିବା ବାଲି ଅଛି କି ନ ଅଛି। ଟିକେ ଟାଇମ୍ ଲାଗିବ, କିନ୍ତୁ ବାଲିରୁ ତ ବଞ୍ଚିଯିବ ମଣିଷ। କୁଆଡ଼େ ହେଲା? କ'ଣ ହେଲା? କୁଆଡ଼େ ଆସିଲ?
ତମକୁ ଦେଖିଲା ପରେ ଆଉ ସେ ରହିବାର ହିଁ ନାହିଁ ନା।
ଦେଖନ୍ତୁ, ଆସିଗଲେ ପଛରେ। ଏଇ ଏଠି ନିଆଁ।
ନିଆଁ ହେଲେ କଣ କରୁଛୁ? ଖିଚଡ଼ି।
ହଁ ଯେ, ଏଇଟା ଗୋଡ଼ି ଗୋଟେ ବାଲି ଭଳିଆ ଥିବ।
ମାମା, ଫ୍ରିଜରେ ପାଣି ରଖିଥିଲ?
ମୁଁ ରଖିନି।
ମୁଁ କହିଥିଲି ରଖିବାକୁ। ଏଇ ଚାଲ, ଷ୍ଟ୍ରଲର ଲେଖା ବସିବୁ।
ଦେଖନ୍ତୁ, ବେଶୀ ବାହାରିଲା ନାହିଁ, ଫିର୍ ବି ଆପଣମାନେ ଦେଖନ୍ତୁ ଗୋଡ଼ି ବାହାରିଛି। କାହିଁକିନା ଏଇ ଯେଉଁ ବାଲି ଗୁଣ୍ଡ ଗୁଡ଼ାକ ରହିଯାଇଥାନ୍ତା, ଏଇ ବାଲି ଗୁଣ୍ଡ ଗୁଡ଼ାକ, ତ ଏଇଟା ଖାଇ ହେଇନଥାନ୍ତା, ଖାଲି ମାନେ ଦାନ୍ତ କଡ଼କଡ଼ କଡ଼କଡ଼ ହେଇଥାନ୍ତା। ତେଣୁ ବାହାରିଗଲା ଏଇଟା।
ବାବରେ, ମା, ଶୀଘ୍ର ବସ।
ବସେଇବି।
କାହିଁକି ଦଉଛୁ? ବସ୍, ଚୁପଚାପ ବସ୍। ତମେ ସେଇଠି ଷ୍ଟ୍ରଲରଟା ଟିକେ ରଖିଛି ତାଙ୍କର କାମ।
ଉଫ୍, ମାନେ କିଚେନରେ ଏତେ ଗରମ ହେଉଛି, ଆପଣମାନେ ଦେଖନ୍ତୁ କେମିତି ମାନେ ମୁହଁ ଝାଳ ଭର୍ତ୍ତି। ମାନେ କିଛି ବି ମାନେ ରୋଷେଇ କରିବାକୁ ଇଚ୍ଛା ବି ନାହିଁ, ମାନେ ଏତେ ଗରମ ହେଉଛି କଟକରେ। କାଲି ଏତେ ବର୍ଷା ହେଲା ପରେ ବି ମାନେ ଗରମ କମୁନି। ମାନେ ଦେଖନ୍ତୁ କେଉଁ ଭଳିଆ ଗରମ, କେଉଁ ରେଟ୍ରେ ମାନେ ଗରମ ହେଉଛି।
ମାମା, କାଲିର ସିନ୍ଟା ଟିକେ ଦେଖେଇଦବ ତ, କାଲି କେମିତି ଆନ୍ଧି ତୁଫାନ ଟାଇପର ହେଇଥିଲା।
ହଁ, କାଲିର ସିନ୍, ହଁ, ବହୁତ ଆନ୍ଧି ତୁଫାନ ହେଇଛି। ଦେଖନ୍ତୁ, ଆକୁ ଦେଖନ୍ତୁ, ଏଇଠି ବସିଛି, କ'ଣ ହେଉଛି?
ଟିଭି ଦେଖିଲାଣି, ତମକୁ ଦେଖି ସାରିଲା।
ଚାଲ ଚାଲ ଚାଲ, ଯିବା ଯିବା ଯିବା, ଚାଲ। ମୁଁ ବସିଥାଉ, ହୁଇସିଲ୍ ଆସିଲେ ମାମା ମୋତେ ଡାକିଦେବୁ ଟିକେ। ବାବୁକୁ ନେଇକି ଯାଉଛି ସେ ରୁମ୍କୁ, ଚାଲ।
ସମସ୍ତେ ଯିବା, ଚାଲ।
ହୁଁ, କଣ କି କଣ ହସ? ଓହୋ, ଓହ, କି ଥଣ୍ଡା ଥଣ୍ଡା ଥଣ୍ଡା। ଚାଲ, ବସ୍। ଆମେ ରୁମ୍ ଭିତରେ ବର୍ତ୍ତମାନ ପଶିଗଲୁ, କାହିଁକିନା ଏତେ ଗରମ ହେଉଛି ବାବା। ଓହୋ, ଦେ ଆସ। ମାନେ ବାଧ୍ୟ 11ଟା ବେଳଠୁ ଏସି ଲଗେଇବାକୁ ମାନେ ବାଧ୍ୟ ମଣିଷ ହେଉଛି, କାହିଁକିନା ଏତେ ଗରମ ହେଉଛି ଆଉ ମାନେ ଅସମ୍ଭାଳ। ପୁଣି କ'ଣ ଆଣିଲୁଣି?
ଭୋକ ଲାଗିଲାଣି ଜୋରସେ। ଏଇ ଯୋଉ ଯାଇଥିଲେ ବେକର୍ସ ଫ୍ରୁଟ କୁକିଜ୍ ଆଣିଥିଲି, ଅଦା ବି ହେଇଗଲାଣି।
ଦେଖୁ, ଖାଇବ ଖାଇବ କି? ବାବୁ ଖାଇବନି, ରଖିଦିଅ। ହୁଁ, ହଉ, ଟିକେ ଝାଳ ଶୁଖିଯାଉ, ତାପରେ ଯିବା ରୋଷେଇ ଘରକୁ ପୁଣି। ଦେଖନ୍ତୁ କ'ଣ ହେଇଛି ବାବା। ତ ସେ ମୋବାଇଲଟା ନେବାକୁ ତାର ବହୁତ ଇଚ୍ଛା, ସେ ସେଇଥିପାଇଁ ଟାଣି ଭିଡ଼ି ହେଉଛି। କ'ଣ କି ବାବା?
ମାମା, ନୂଆ ରିମୋଟ ଧରିଛି ଏଥର।
ହଁ, ସେ ରିମୋଟ ଧରିଥାଉ, କିଛି କରିବନି। ଆଉ ଜଣେ ତ ତାର କୁକିଜ୍ ଆଣିଛି, ସରିବା ପର୍ଯ୍ୟନ୍ତ ସେ ତାର ଚାଲିବ ସେମିତି ପାଟି ଏଇନା। ଆଉ କ'ଣ କହିଦେଲ? କ'ଣ ଟିକେ କ'ଣ କହିଲ?
ଦିଦା ପଥର କରୁଛି।
ଦିଦିକି ଡାକୁଛ? ଦେଖ, ଦିଦିକି ଡାକୁଛ। ହଉ, ଠିକ୍ ଅଛି, ଆମେ ଟିକେ ମାନେ ଥଣ୍ଡା ହେଇଯିବା, ତାପରେ ପୁଣି ରୋଷେଇ କରିବା। ପୁଣି ଫ୍ୟାନ୍ ଅଙ୍କଲ ଆସିବେ, ଫ୍ୟାନ୍ ସଜାଡ଼ିବେ, କେତେ କାମ ଅଛି ନାଇଁ? ସବୁ କାମ ସାରିଦେବା, ତାପରେ ଫ୍ୟାନ୍ ଅଙ୍କଲ ଆସିଯିବେ, ଫ୍ୟାନ୍ ସଜାଡ଼ିବେ। ଏଇ ମାଲୋ, ଏତେ ଆମ୍ବ!
ରେ, ଆମ୍ବ କିଏ ଆଣିଲେ କିରେ? ଦେଖନ୍ତୁ, ସିଡ଼ି ଆଣିକି ଆସୁଛନ୍ତି, ଯେଉଁଟାକି ଫ୍ୟାନ୍ ସଜାଡ଼ିବା ପାଇଁ। ତ ସିଡ଼ି ଥୋଇକି ଗଲା ପରେ ସେ ଫ୍ୟାନ୍ ଯିଏ ସଜାଡ଼ିବେ ତାଙ୍କୁ ଆଣିକି ଆସିବେ। ଦେଖନ୍ତୁ, ସେ ଆସିଗଲେ ଏବେ ଫ୍ୟାନ୍ ସଜାଡ଼ିବା ପାଇଁ। ତ ଫ୍ୟାନ୍ଟା ସୁଇଚ୍ ଲଗେଇ ଦେଖୁଛନ୍ତି, ଫ୍ୟାନ୍ଟା ଆକ୍ଚୁଆଲି ବୁଲୁଛି କି ନ ବୁଲୁଛି। ତ ଯେମିତି ଫ୍ୟାନ୍ ବୁଲୁଛି, ଆମେ ଚେଞ୍ଜ କରିଦେବୁ ଫ୍ୟାନ୍ଟା, ନୂଆ ଫ୍ୟାନ୍ ଗୋଟେ ଲାଗିବ। ତା ପାଇଁ ଫ୍ୟାନ୍ ବି ଆସିଯାଇଛି। ତ ବର୍ତ୍ତମାନ ସେ ଫ୍ୟାନ୍ଟା ଲଗେଇବେ। ଦେଖନ୍ତୁ, ବର୍ତ୍ତମାନ ଫ୍ୟାନ୍ ଲାଗିବ। ତ ପୁରୁଣା ଫ୍ୟାନ୍ଟା ଖୋଲା ହେବ ଆଉ ତା ଜାଗାରେ ନୂଆ ଫ୍ୟାନ୍ଟା ଲାଗିବ। ଫ୍ୟାନ୍ଟାର କଣ୍ଡିସନ୍ କ'ଣ ଅଛି ବର୍ତ୍ତମାନ ଦେଖିବା।
କପଡ଼ା ତ ମୁଣ୍ଡିଆ।
ଇ ବାପରେ, ନଷ୍ଟ ହେଇଯାଇଛି ନା? ଦେଖନ୍ତୁ, ପୁରା ନଷ୍ଟ ହେଇଯାଇଛି ସେଇ ଇଏଟା। ଏଇଟା କେତେବେଳେ ଖସି ପଡ଼ିଥାନ୍ତା ବୋଧେ କି କ'ଣ। ମାନେ ଖଣ୍ଡ ଖଣ୍ଡ ମାନେ ସେଥିରୁ ଖସୁଛି। ବାପରେ! ବହୁତ ବର୍ଷ ହେଲାଣି ଏ ଫ୍ୟାନ୍ଟା। କାପାସିଟର ଚେଞ୍ଜ ହେଇକିରି ଲଗା ହୁଏ। ଦେଖନ୍ତୁ, ପୁରୁଣା ଫ୍ୟାନ୍ଟା ବର୍ତ୍ତମାନ ଖୋଲା ହେଇଗଲା, ତ ନୂଆ ଫ୍ୟାନ୍ଟା ଲାଗୁଛି। ତ ଫାଇନାଲି ନୂଆ ଫ୍ୟାନ୍ଟା ଲଗା ହେଇଗଲା, ତ ପ୍ରୋବ୍ଲେମଟା ସଲ୍ଭ ହେଇଗଲା। ତ ଦେଖନ୍ତୁ, ବର୍ତ୍ତମାନ ଫ୍ୟାନ୍ କେତେ ଜୋରସେ ବୁଲୁଛି ଆଉ ଫ୍ୟାନ୍ର କୌଣସି ବି ପ୍ରୋବ୍ଲେମ୍ ନାହିଁ। ତେଣୁ ଫ୍ୟାନ୍ଟା ଚେଞ୍ଜ ହେବାର ଥିଲା, ଫାଇନାଲି ଫ୍ୟାନ୍ ଚେଞ୍ଜ ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।